ଆଜି ସୁଦଶା ବ୍ରତରେ ମୁଁ ଚିତା ପକଉଛି। କେମିତି ଲାଗୁଛି ଚିତା?
କେମିତି କ'ଣ ଲାଗୁଛି? କଳସ କ'ଣ ଏମିତି ବନେଇଛ?
କଳସଟା ଟିକେ ବଙ୍କା ହେଇଯାଇଛି ପରା।
ଇଏ କି କଳସ ବା?
ଠିକ ଅଛି, ତାକୁ ମୁଁ ମେକଅପ୍ କରିଦେଇଛି। କଳସ ଟିକେ ବଙ୍କା ହେଇଯାଇଛି।
ଆରେ, ୟାଠାରୁ ଭଲ କଳସ ମୁଁ ବନେଇଥାନ୍ତି, ତମକୁ ଆସେ ନା କିଛି।
ହଉ, ଟିକେ ବନେଇକି ଦେଖେଇଲ, କେମିତି ବନଉଛ ମୁଁ ଟିକେ ଦେଖିବି।
ହଉ ଦିଅ, ମୁଁ ବନେଇବି, ଦିଅ। ଫାଷ୍ଟ ବସି ପଡ଼ିବି, ତାପରେ ଚିତା ଦେଲେ ସିନା ପକେଇବି।
ତମେ ପରେ ଆଉ କୋଉ ଦିନ ପକେଇବ, ଥାଉ, ମୋର ଲେଟ୍ ହେଇଯିବ।
ଆରେ ଦିଅ।
ନାଇଁ, ଥାଉ। ସିଏ ବାହାରିଛନ୍ତି ଚିତା ପକେଇବା ପାଇଁ। ଚିତା ସିଏ ପକେଇବେ, ମୋତେ ଟାଇମ୍ ଏଇନୁ 1 ବାଜିଯିବ। ସେ ଚିତା ପକେଇଲା ଆସି, ଚିତା ସରିଲା ଆସି 1 ବାଜିଯିବ, ନୁହଁ?
ତ ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଜିର ତ ହାପି ସୁଦଶା ବ୍ରତ ସାଙ୍ଗମାନେ। ଆପଣମାନେ ପୁଅ ପିଲା ତ ଚିତା ପକେଇବେନି, ହେଲେ ଯେଉଁମାନେ ଲେଡ଼ିସ୍ ଅଛନ୍ତି, ଆମ ଭଉଣୀମାନେ ସମସ୍ତଙ୍କୁ ହାପି ସୁଦଶା ବ୍ରତ। ଆଉ ବହୁତ ବଢ଼ିଆ ଭାବେ ଚିତା ପକାନ୍ତୁ। ଆଉ ଆଜି ତ କିଛି ସାଧା ଭାବରେ ସବୁ ଖାଇବା ପିଇବା ହେବ, ତ ଖାଇ ପିଇକି ଏନ୍ଜୟ କରନ୍ତୁ।
ଏଇ ଦେଖନ୍ତୁ, ମୋ ସାନ ଯା କେତେ ସୁନ୍ଦର ଭାବରେ ଚିତା ପକାଉଛନ୍ତି। ସୁନ୍ଦର ପଦ୍ମ ଫୁଲ କରିକି ବର୍ତ୍ତମାନ ଏରୁଣ୍ଡି ବନ୍ଧରେ ସେ ଚିତା ପକାଇବାରେ ଲାଗିଛନ୍ତି।
Scars have awoken. I can't.
ତ ସାଙ୍ଗମାନେ, ସୁଚିତା ଏଠି ଚିତା ପକାଉଛନ୍ତି। ଏବେ ସାନ ବୋଉ ଆମର ଦୁଆରେ ଚିତା ପକାଉଛନ୍ତି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ସାନ ବୋଉ ଏବେ ଚିତା ପକାଇବା ଷ୍ଟାର୍ଟ କଲେ। ସିଏ ଆମଠୁ ବି ବହୁତ ବଢ଼ିଆ ଝୋଟି ବନାନ୍ତି। ଆପଣ ଆସ୍ତେ ଆସ୍ତେ ଦେଖିପାରିବେ, ପୁରା ଦୁଆର ହିଁ ଫୁଲ୍ କରିଦେବେ ଏବେ ଝୋଟିରେ।
Never at home. Need to be strong, every breath hold. 'Cause I can't move on till I let go.
ଆମେ ଏଠି ଦି ଜଣ ଶିଖୁଛୁ। ବୋଉ ସେଠି ଚିତା ପକାଉଛନ୍ତି, ଆମକୁ ଶିଖଉଛନ୍ତି କେମିତି କେମିତି କ'ଣ ଚିତା ପଡ଼ିବ। ବୋଉ ଅଧା ଅଧି କରିସାରିଲେଣି, ତାପରେ ଆମେ ଏଇଠି ଝୋଟି ପକେଇବୁ।
ତ ମୁଁ ଏବେ ଯାଉଛି କେନ୍ଦ୍ରାପଡ଼ା, ଟିକେ ମାର୍କେଟ ଯାଉଛି, ବ୍ୟାଙ୍କରେ ଟିକେ କାମ ଅଛି, ଆଉ ବିସ୍କୁଟ ଖାଇ ଖାଇକା ଯାଉଛି। ତ ବର୍ତ୍ତମାନ ଦେଖନ୍ତୁ ରୋଡ଼ର ଭ୍ୟୁ କେତେ ସୁନ୍ଦର ଆଉ। ତ ଏବେ ଆମେ ତେଲ ଟାଙ୍କିରେ ଅଟକି ଗଲୁ ତେଲ ପକାଇବା ପାଇଁ। ତ ଏବେ ପଡ଼ିଗଲା ପେଟ୍ରୋଲ ଟାଙ୍କିରେ ତେଲ। ଫାଇନାଲି ଆସି ପହଞ୍ଚିଗଲି ହୋଣ୍ଡା ସୋରୁମ୍ ପାଖରେ, କାହିଁକିନା ମୋ ଗାଡ଼ିର ଟିକେ ସର୍ଭିସିଂ କରିବାର ଅଛି। ତ ସେଥିଲାଗି ମୁଁ ଆସିଯାଇଛି ହୋଣ୍ଡା ସୋରୁମ୍। ତ ଗାଡ଼ିର କଣ୍ଡିସନ୍ ଏମିତି ଦେଖିନିଅ, କେଉଁଠି ଭାଙ୍ଗିଛି? ଏଇଠି ସ୍କ୍ରାଚ୍ ହେଇଛି ଟିକେ। ଏଇଟା ପଡ଼ିବ ନାଇଁ? ଫାଟିଛି କେଉଁଠି? ତ ଏଇ ଜାଗା ହିଁ ଫାଟିଛି। କାଚ ଫାଟିଛି କ'ଣ?
ତାକୁ ଖୋଲିଲେ ସିନା ଜଣା ପଡ଼ିବ। ଏଠି ଚେପା।
ଏଇଟା ଚେପା ହେଇଯାଇଛି ନାଇଁ? ଓହୋ। ତ ଦେଖିନିଅ ହୋଣ୍ଡା ସୋରୁମ୍ ଭିତର ଗ୍ୟାରେଜ।
ପଡ଼ିବ।
ପଡ଼ିଲେ କ'ଣ ହବ? କିଛି ହବ, ଗୋଡ଼ ଟିକେ ଖସିବ ଆଉ। ତ ଏବେ କେହି ଆସିନାହାନ୍ତି, ଆମକୁ ୱେଟ୍ କରିବାକୁ ପଡ଼ିବ। ତ ଏବେ ଆ ଭିତରେ ଆମେ ବୁଲୁଛୁ, ଟିକେ ୱେଟ୍ କରିକିନି କାମ କରିକି ଯିବୁ। ଏ ଗାଡ଼ିର ଅବସ୍ଥା ନାହିଁ, ପୁରା ଢିଲା ହେଇଯାଇଛି, ଆକ୍ସିଡେଣ୍ଟ ହେଇକି ଆଗ ପୁରା ବ୍ୟାଣ୍ଡ ହେଇଯାଇଛି। କେଉଁଠି ବାଡ଼େଇ ହେଇଛି କେଜାଣି। ଫାଇନାଲି ଗାଡ଼ି ଆମର ବୁକିଂ ହେଇଗଲା, ମାନେ ଗାଡ଼ିର ନମ୍ବର ଫମ୍ବର ହେଇଗଲା। ସେ ତାଙ୍କର କରିକିନି 4ଟା 5ଟା ଲାଗିଯିବ ଦେବା ପାଇଁ। ଏବେ ଆମେ ଯେଉଁ ଭୋକ ଜୋର ଲାଗିଲାଣି ଖାଇବା ପାଇଁ, ବହୁତ ଜୋର ଭୋକ। 2ଟା ବିସ୍କୁଟ ଖାଇକିନି ଆସୁଥିଲି, ଦେଖୁଥିଲେ ଆପଣମାନେ। ତ ଏବେ ଜଳଖିଆ କିଛି କରିଦେବା। ତ ଫାଇନାଲି ଆସିଗଲୁ ଦହିବରା ଖାଇବା ପାଇଁ। ତ ଇଏ ଦେଖିପାରୁଥିବେ ଦହିବରା ଦୋକାନ। ତ ଏଇଠି ଆମେ ଆସିଗଲୁ ଖାଇବା ପାଇଁ। ତ ଫାଇନାଲି ଆସିଗଲା ଦହିବରା। ଖରା ବହୁତ ଜୋର ହେଉଛି, ଟିକେ ଛାଇରେ ରହି ଖାଇବା। ତ ଟ୍ରାକ୍ଟର ଟ୍ରକ୍ ଟିକେ ଆମକୁ ଛାଇ ଦେଉଛି ଖାଇବା ପାଇଁ। ତ ଫାଇନାଲି ଖାଇଦେବା। ଦେଖ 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 ଦେଖ, ଖେଳ ଚାଲିଛି। ଖରା ଦିନେ କିଛି କାମ ନାହିଁ, ବସିକି ଏଠି ଖେଳ ଖେଳୁଛନ୍ତି। ତ ଆମେ ଏବେ କେନ୍ଦ୍ରାପଡ଼ାରେ ଆଇଲୁ, ଟିକେ ଏଇଠି ରେଷ୍ଟ କରିବା। ଏବେ ଟିକେ ବାଡ଼େଇ ଉଠିଲୁ କାନା, ଉଠୁ ଉଠୁ ଉଠୁ, ବାଡ଼େଇ ଦେ। ଆରେ ଇଟା ରଖିଲନି। ମୁଁ ଏବେ ବାଡ଼େଇ ଆଜ୍ଞା ଦିଅ, ମତେ ଦୋଷ ଅଛି। ମୁଁ ବାଡ଼େଇଥାନ୍ତି।
ତ ମୋ ପାଇଁ କିଛି ରଖିନାହାନ୍ତି। ଲାଷ୍ଟ ବାଜିଲା, ଦିଅ ମତେ ଟାଇଗର ଦିଅ ନା ମୁଁ ବାଡ଼େଇବି। ଆମେ ସାଙ୍ଗ ହେଇ ଖେଳିବା କି? ଆମେ ଶଙ୍କରାର ମୋର ସାଙ୍ଗ, ଶଙ୍କରାର ମୋର ସାଙ୍ଗ ହେଇ ଖେଳିବୁ। ମାରି ମାରି। ଏ, ପଶିଲାନି, ପଶିଲାନି। ଏବେ ମାରିବ କାଳିଆ। ପଶିଲାନି। ଏଇ ଆମ ଗାତ ସେଟା। ଇଏ ଗୋଳେଇ ଦଉଛନ୍ତି, ଗୋଳେଇ ଦଉଛନ୍ତି। ଏ, ନା, ନା, ଗୋଳଉଛ, ଆମେ ଖେଳିବୁ। ତମେ ଗୋଳଉଛ କାହିଁକି? ଗୋଳେଇ ଦଉଛନ୍ତି। ତ ଫାଇନାଲି ଆସିକିନି ଘରେ ପହଞ୍ଚିଗଲି। ଖରା ବହୁତ ଜୋର ହେଉଥିଲା। ରାସ୍ତାରେ ଟିକେ ମଝିରେ ଟିକେ ରହିକିନି କ୍ୟାରମ୍ ବୋର୍ଡ଼ ଖେଳିଦେଲି ଛୁଆ ପିଲା ସାଙ୍ଗରେ। ଏବେ ପାଣି ପିଇବା। ଏତେ ଜୋର ଖରାକୁ ଏ ଯେଉଁ ଶୋଷ ବାପାଲୋ। ତ ସୁଚି ଆଜି କଣ ଏଇ ଶାଢ଼ୀ ପିନ୍ଧି ରହିବ? ହେଁ? ଆଉ ବୋଉ ତାଙ୍କର ଭଜା ଭାଜୁଛନ୍ତି। ଇଏ ଆମର ଭଜା। ଇଏ କି ଭଜା? ଆଳୁ କଦଳୀ ଭଜା। ତା ଦେହରେ କ'ଣ ଡାଲି ଛୁଙ୍କ? ଡାଲି ଛୁଙ୍କ ମରା ହେବ। ଆଉ ଆମର ସବୁ ଗୁରୁବାରର ଚିତା ସବୁ ପଡ଼ିଯାଇଛି, ସକାଳୁ ସକାଳୁ ପଡ଼ିଥିଲା, ଆପଣମାନେ ଦେଖିଦେବେ।
ଗାଡ଼ି ସଜ କରିକି ଆସିଲ?
ହଁ ବା, କରିକି ଆସିଲି। ତା ଗ୍ୟାରେଜରେ ଦେଇକି ଆସିଲି। 2 ଦିନ ପାଇଁ ରହିବ ଗାଡ଼ି ଗ୍ୟାରେଜରେ। ତା କଲର୍ ଫଲର୍ ହେବ, ଯାହା ଆକ୍ସିଡେଣ୍ଟ ହେଇଛି, ଯାହା ଭାଙ୍ଗିଛି, ତାର ସବୁ ଲାଗିବ, ନୂଆ ନୂଆ ଜିନିଷ ଲାଗିବ। ତାପରେ ଯାଇ ଗାଡ଼ି ବାହାରିବ 2 ଦିନ ପରେ।
ସେଥିରେ କେତେ ଟଙ୍କା କ'ଣ ଖର୍ଚ୍ଚ ହବ ସେଥିରେ?
4-5 ହଜାର ଖଣ୍ଡ ଖର୍ଚ୍ଚ ହେଇଯିବ। ତାର କଲର୍ ହେବ, କଲର୍ଟା 1500 1800 ଟଙ୍କା ବାଗିଆ ପଡ଼ିଲା। ଆଉ ତା ବଡି ପାର୍ଟ ଗୁରା ଭାଙ୍ଗିଛି, ସେ ଗୁରା ଲାଗିବ, ସେ ଗୁରା ମିନିମମ୍ 2200 2300 ଟଙ୍କା। ଆଉ ଆଜି 1000 ଟଙ୍କା ଆଡ଼ଭାନ୍ସ ଦେଇକି ଆଇଲି। ତାକୁ ଗାଡ଼ିଟା ବୁକିଂ କରିକି ଆଇଛି। ବାଗେଇ ବୁଗେଇ ଫୋନ୍ କରିବୁ।
ତ 2 ଦିନ ଲାଗିବ ଏବେ ଗାଡ଼ି ସଜ ହେବା ପାଇଁ ନା 3 ଦିନ ଲାଗିବ, କେତେ କ'ଣ?
ହଁ, 2 ଦିନ, 2 ଦିନ କହିଛି ସେ, 3 ଦିନ କରିବ କି 4 ଦିନ କରିବ କିଛି ଠିକ୍ ନାହିଁ। ଫୋନ୍ କରିବନି, ବାଗେଇ ଦେଇ ଫୋନ୍ କରିବ।
ଥଣ୍ଡା ପିଇବ, ଥଣ୍ଡା?
ହଁ, ଟିକେ ଆଣୁନା। ଖରା ହେଲେ ଭାରି ଜୋର ଶୋଷ ଲାଗୁଛି, ମାନେ ହାଲତ ଖରାପ ହେଇଗଲା। ଟିକେ ଆଣୁନା, ଥଣ୍ଡା ଟିକେ ପିଇଦେଲେ ମନକୁ ଟିକେ ଶାନ୍ତି ଲାଗିବ।
ବାପା ପରା ସେଇଠି ଶୋଇଛନ୍ତି, ଫ୍ରିଜରେ ଅଛି, ତମେ ଯାଇକି ଆଣ। ମୋ ପାଇଁ ବି ଟିକେ ଆଣିବ, ମୁଁ ଟିକେ ବି ପିଇଦେବି।
ଏ ଆରେ, ତମେ ନ ଆଣିବ ଯଦି ମୋତେ କହୁଥିଲ କାହିଁକି? ଆରେ, ଆଣିକି ଦେବା କଥା। କେମିତି ସ୍ତ୍ରୀ ହେଇଛି, ଖରାରେ ଆଇଲି, ଖରା ତର ଏତେ ଜୋର ହେଉଛି, ତମେ ଟିକେ ଆଣିକି ମୋତେ ଦେବା କଥା ନୁହଁ? ହେ, ମୁଁ ଯିବି ଆଣିବି।
ବାପା ପରା ସେଇଠି ଶୋଇଛନ୍ତି, ନହେଲେ ମୁଁ ଯାଇକି ଆଣିଥାନ୍ତି। ଆଣ, ପ୍ଲିଜ୍ ପ୍ଲିଜ୍, ଯାଇକି ଆଣ।
ଫ୍ରେଣ୍ଡ, ସୁଚି କହିଲେ ଥଣ୍ଡା ପିଇବା ପାଇଁ। ମୁଁ ଏତେ ବାଟରୁ ଖରାରୁ ଆଇଲି, ହେଲେ ମୋତେ ଥଣ୍ଡା ନ ଦେଇକିନି ସେ କହୁଛନ୍ତି ତମେ ଯାଇକି ଆଣ। ମୁଁ ଆସିବି ଖରାରୁ ବୁଲି ବାଲିକିନି ତାଙ୍କୁ ବାଧୁନି, ମୋତେ କହୁଛନ୍ତି ତମେ ଯାଇକି ଆଣିକି ଦିଅ। ହଉ, କ'ଣ ସ୍ତ୍ରୀଙ୍କର ଅର୍ଡ଼ର ଅଛି ଯଦି ମୋତେ ଆଣିବାକୁ ପଡ଼ିବ। ଥଣ୍ଡା ପିଅ, ଗେଣ୍ଡା ପିଅ ନା। ତ ଫାଇନାଲି ବୋଉ, ଥଣ୍ଡା କେଉଁଠି ଅଛି? ଥଣ୍ଡା, ଥଣ୍ଡା। ଆଁ? ଆଁ? ତ ମାଜା ଅଛି ଦୁଇଟା ପଟୁ, କୋଉଠି ହେଲା? ଭାଇ ମାଜା ଦୁଇଟା ଆଣିଥିଲା। ହଁ, ତ ଦେଖ ମୋ ବୋଉକୁ ଦେଖ, ଚୁଟି ଖେଳେଇକିନି ଗୁରୁବାର ଆଜି ସଫା କରିଛନ୍ତି, ପୁରା ଗୁରୁବାର ଭୂତୁଳି ଆଜ୍ଞା ଦେଖାଯାଉଛନ୍ତି। ଥଣ୍ଡା ପିଇବ? ଥଣ୍ଡା ପିଇବ? ହେଁ, ପିଇବ? ତ ମୋ ବୋଉର ମୋର ସୁଚିର ସାଙ୍ଗ ହେଇ ଥଣ୍ଡା ଚେସ୍ କରିବୁ ଆଜି। ଗିଲାସ କାଇଁ? ଡାଇରେକ୍ଟ ପିଇଦେନି, ଡାଇରେକ୍ଟ ପିଇଦେନି। ଖୋଲା ଅଛି ନା ଖୋଲିଦେବି? ଏପଟେ ଗୁଣ୍ଡି ଜଗା ହେଇଛି। ହଁ, ଦାନ୍ତ ନା କ'ଣ ହେଇଯାଉଛି, ଦାନ୍ତ ସବୁ ପୋକ ଖାଇଗଲାଣି। ତ ଫ୍ରେଣ୍ଡ, ବୋଉ ଥଣ୍ଡା ପିଲା ତାଙ୍କ ଦାନ୍ତ କ'ଣ ହେଇଯାଉଛି। କ'ଣ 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 ଥଣ୍ଡା ଟିକେ ପିଇବ କି ଦାନ୍ତ କ'ଣ ହେଇଯାଉଛି? ଅଧିକା ଥଣ୍ଡା ଅଛି ନା କଣ? ଶାନ୍ତିରେ ଆରାମସେ ଆଉ ଟିକେ ପିଉନୁ, ଆଉ ଟିକେ। ତ ଏବେ ଆସିଗଲା ଥଣ୍ଡା, ସୁଚିର ମୋର ପିଆ। ତ ରେଡ଼ି, ଥଣ୍ଡା ଆସିଗଲା। ୟେସ୍।
ଗ୍ଲାସ୍ ଆଣିଲନି?
ଡାଇରେକ୍ଟ ପିଅ, ଘର କଥା ତ। ଭଲ ଲାଗୁଛି। ତ ଫ୍ରେଣ୍ଡ, ତ ମୋତେ ଆସିକିନି ତାଙ୍କୁ ଥଣ୍ଡା ପିଇବାକୁ ପଡ଼ିଲା।
ଖରାରୁ ମୁଁ ଆସିବି, ଖରାରୁ ସିଏ ଆସି ଥଣ୍ଡା ମୁଁ ପିଇବି।
କି ଶାନ୍ତି ଏ ଗରମରେ ଥଣ୍ଡା ପିଇଲା ବେଳକୁ
ବୋଉଙ୍କୁ
ମନଟା ଏବେ ଶାନ୍ତି ହେଇଯାଉଛି। ତାପରେ ମୁଁ ଥଣ୍ଡା ଏତେ ଜୋର କାଶ ହେଉଛି ପୁରା ଖେଁ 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 ଆଉ ଘଣ୍ଟେ ପରେ।
ବୋଉଙ୍କୁ ଦେଲନି?
ବୋଉକୁ ନଦେବି କେମିତି ହବ? ବୋଉକୁ ଆଗେ ପିଏଇ ଦେଇ ଆଇଲି।
ରୋକିଦିଅ, ସବୁ ସରାଇ ଦିଅ ଆଜି ସେ ବୋଟଲଟା। ଆଉ ଗୋଟେ ବୋଟଲ ଅଛି ମାଜା। ଏଇ ଥଣ୍ଡା ପିଇବାର ଇଏ ଆଇଲା ଫଳ। ଏହା କମ୍ଫ ସବୁ ଜାକିଲାଣି।
ନା।
ଦାନ୍ତଟା କ'ଣ ସଫା ଦେଖାଯାଉଛି। ଟିକେ ରଖ ବା। ଆମେ ବୋଉର ମୋର 2 ଜଣ ମିଶିକି ଯେତିକି ପିଇଲୁ, ସେ ଏକୁଟିଆ ସେତିକି ପିଇଦେଲେ।
ମିଛ କଥା କହନି, ମୁଁ ଟିକେ ପିଇଛି।
ଆଉ କ'ଣ? ୟାକୁ ବି ମୁଁ ନେଇ ମୁଁ ରଖିବି। ମାନେ କ'ଣ ମୋ ଦ୍ୱାରା କାମ କରୁଛନ୍ତି? ନେଇକି ରଖବା।
ରଖୁଛି, ରଖୁଛି।
ମାନେ ମୋ ଦ୍ୱାରା ସବୁ କାମ କରୁଛନ୍ତି, କି ଅଜବ ଲୋକ ଇଏ। ମୁଁ ଏହା ଗାଧୁଆ ପାଧୁଆ କରିବିନି କି? ହେଁ, ଆଜି ଗୁରୁବାର, ଭାତ, ଡାଲି, ଭଜା ହେଇଯାଇଛି, ଶାନ୍ତିରେ ଖିଆ ହେବ। ଫାଷ୍ଟ ମୁଁ ଯାଉଛି ଗାଧେଇ ପାଧେଇ ଆସି, ଗାଧେଇ ପାଧେଇ ରେଡ଼ି ହେଇକିନି ଖାଇକି ଟିକେ ଶୋଇବା।
ଗୋଟେ ବି ବାଜିବ।
1 ବାଜିଲାଣି।
ପ୍ରବଳ ହଉଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ 12ଟା 40 ହେଲାଣି, 12ଟା 40 ହେଇଗଲାଣି, 1 ବାଜିବାକୁ ଯାଉଛି। ମୋତେ କେନ୍ଦ୍ରାପଡ଼ାରେ ଇଏ ଖରାରେ ବୁଲି ବୁଲିକିନି ମୋ ସ୍କୁଟିର ଟିକେ ରିପାରିଂ, ମାନେ ସ୍କୁଟିକି ଦେଇ ଦେଇ ଆଇଲି ସୋରୁମ୍ରେ। ତାପରେ ମୋ ବାଇକ୍ର ସେଲ୍ଫ ଉଠଉନଥିଲା, ତା ଟିକେ ରିପାରିଂ କଲି ବାଗେଇ ବୁଗେଇକିନି। ଆଉ ମୋ ବ୍ୟାଙ୍କରେ ଟିକେ କାମ ଥିଲା, ବ୍ୟାଙ୍କ କାମ ବଢ଼େଇ ଦେଇକିନି ତ ଏବେ ମୁଁ ଆସି ପହଞ୍ଚୁଛି। ମଝିରେ ଏତେ ଜୋର ଖରାପ ହେଲା। ଆମ ଠାକୁରାଣୀ କତିରେ ପିଲା ଗୁରା କ୍ୟାରମ୍ ବୋର୍ଡ଼ ଖେଳୁଥିଲେ, ସେଠି ତ ଆପଣମାନେ ଦେଖିଲେ ମୁଁ ଖେଳୁଥିଲି। ଟିକେ ବସିକିନି ଶାନ୍ତିରେ ଖେଳିକିନି ଦେହଟା ଟିକେ ଥଣ୍ଡା କରି ଘରକୁ ଆଇଲି। ତ ଏବେ ଗାଧୁଆ ପାଧୁଆ କରିବା, ଗାଧୁଆ ପାଧୁଆ କରିଦେଇକିନି ଖାଇବା ପିଇବା କରିକିନି ଆରାମସେ ଟିକେ ରେଷ୍ଟ କରିବା। ବ୍ରତ ଖାଇବେନି କି? ଖାଇବେନି କି?
ବ୍ରତ ନ ପିନ୍ଧିଲେ ଖାଆନ୍ତିନି।
ଓହୋ। ତ ଫ୍ରେଣ୍ଡ, ଆମର ଯାହା ସବୁ ବନିଥିଲା ଆସିଗଲା ଖାଇବା ପାଇଁ। ଡାଲି, ଆଳୁ ଭଜା ଆଉ ଶାଗ ଆଉ ଇଏ ସୁଚି। ଆଙ୍କ ତ ଖାଇ ହେବନି।
ମତେ ଖାଇ ହବନି।
ତୋର ପୁଅ ସ୍ୱାମୀ ପ୍ରାପତ ହୋଇବେ, ତୋର ହସ୍ତେ ଶତ୍ରୁମାନେ ନିପାତ ହୋଇବେ। ନଳ ରାଜାକୁ ଲକ୍ଷ୍ମୀ ଯେ ସନ୍ତୋଷ ହୋଇଲେ। ଏଣେ ନଳ ରାଜାଙ୍କର ମନ୍ତ୍ରୀ ବିଚାରିଲେ, ଆମ୍ଭର ଯେ ମହାରାଜା କେଣେ ଚଳିଗଲେ, ରାଜରେ କାହାକୁ ରାଜା।
ତ ସାଙ୍ଗମାନେ, ଫାଇନାଲି ଖାଇବା ପିଇବା ସବୁ ସରିଗଲା। ଆଉ ଆଜି ଦିନଟା କିଛି ବି ଭଲ ଗଲାନି। ଗାଡ଼ି ପଛରେ ସୋରୁମ୍ରେ ବୁଲି ବୁଲି ଦିନ ପଳେଇଲା। ଆଉ ଗାଡ଼ିରେ ବି ପଇସା ଖର୍ଚ୍ଚ 4-5 ହଜାର। ତାପରେ ଏତେ ଜୋର ଖରା, ଭାରି ହଇରାଣ। ଆଉ ମାନେ ଟୋଟାଲି ଦିନଟା ଏତେ ଖାସ୍ ହେଲାନି। ତ ଆଜିର ଭିଡ଼ିଓ ଆପଣମାନେ ଦେଖିଲେ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଆଜିର ଭିଡ଼ିଓ ରଖିବା, ବାଏ ବାଏ।